ବର୍ତ୍ତମାନ ସମୟରେ ଆପଣମାନେ ଯେଉଁଠି ବି ଦେଖନ୍ତୁ, ପାରିବାରିକ ଜୀବନରେ କଳହ ଲାଗିଛି। କେଉଁଠି ସ୍ୱାମୀ ସ୍ତ୍ରୀ ଭିତରେ କଳହ, କେଉଁଠି ବାପା ମାଆଙ୍କ ଭିତରେ କଳହ, କେଉଁଠି ବାପ ପୁଅ ଭିତରେ କଳହ, କଳହ ଲାଗି ରହିଛି। ପରିବାର ଅଛି ମାନେ କଳହ ଲାଗିବ, ଜୀବନ ଅଛି ମାନେ ସମସ୍ୟା ଆସିବ, ଶରୀର ଅଛି ମାନେ ରୋଗ ଆସିବ, ଏକୁ କେହି କାଟିପାରିବେନି। କିନ୍ତୁ ଏ ରୋଗ ହେଉ, ସମସ୍ୟା ହେଉ, ଏ ସବୁର ଗୋଟିଏ ମାତ୍ର ମାର୍ଗ ହେଉଛି ଭଗବାନଙ୍କର ନାମ। ଏହା ସତ୍ୟ। ଆମେ ରୋଗ ହେଇଛି ମାନେ ଆମେ ଡକ୍ଟରଙ୍କୁ ଦେଖେଇବା, ଚିକିତ୍ସା କରିବା, ଭଲ ଭାବରେ ରହିବା। କିନ୍ତୁ ପାରିବାରିକ କଳହକୁ ତା ପାଇଁ ଔଷଧ କ'ଣ ଅଛି? ତା ପାଇଁ ଔଷଧ ହେଉଛି ନାମ। କେମିତି ଗୋଟେ ଛୋଟିଆ କଥାଟେ ମୁଁ ଆପଣମାନଙ୍କୁ କହୁଛି। ଦିନକର କଥା, ଜଣେ ମା ସେ କ'ଣ କଲେ ନା ତାଙ୍କ ପୁଅକୁ ବାହାଘର କରିଲେ। ପୁଅଟି ଦେଖିବା ପାଇଁ ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର, ତା ପାଇଁ ବହୁତ ସୁନ୍ଦର ବୋହୂଟିଏ ମଧ୍ୟ ଖୋଜିଲେ। ବାହାଘର ମଧ୍ୟ ସରିଲା। ଯେତେବେଳେ ବାହାଘର ସରିଲା, ଏ ବାହାଘର ସରିବା ପରେ ପୁଅ କ'ଣ କରେ ନା ବାହାରେ ଚାକିରି କରେ, ପ୍ରତିଦିନ ଯାଏ, ପୁଣି ସନ୍ଧ୍ୟାବେଳକୁ ଫେରେ, ଏଇଭଳି ଚାଲେ। ହଁ, ପ୍ରଥମ 2 ଦିନ ଚତୁର୍ଥୀ, ଅଷ୍ଟମଙ୍ଗଳା ଏସବୁ ଚାଲିଗଲା। ତାପରକୁ ଯେତେବେଳେ ଯିବା ଆସିବା ଚାଲିଲା ନା, ଆପଣମାନେ ଦେଖନ୍ତୁ କ'ଣ ହେଲା। ତା ପରଦିନରେ ଯାଇକି ଯେତେବେଳେ ଆସିଛନ୍ତି, ତାଙ୍କର ମାନେ ଯିଏ ସେ ବୋହୂଟିକୁ ଦେଖିକି ଶାଶୁ ତା ସହିତ ସେ କ'ଣ କଳି କରିବାକୁ ଲାଗିଲା। ଯେତେବେଳେ ରାତିରେ ସ୍ୱାମୀ ଫେରନ୍ତି ତାଙ୍କ ଚାକିରିରୁ, ସ୍ୱାମୀକି ସେତେବେଳେ ସ୍ତ୍ରୀ କହିବ, ମୁଁ କ'ଣ କରିବି, ଘରେ ମୁଁ ଏକୁଟିଆ ରହୁଛି, ତୁମ ମା ମୋତେ ଖାଲି ଚବର ଚବର ହେଇକି ମୋତେ ଗାଳି କରୁଛନ୍ତି, ମୋ ସହ ଝଗଡ଼ା କରୁଛନ୍ତି। ଆଉ ଯେତେବେଳେ ଦିନ ବେଳେ, ଦିନ ସମୟ, ସକାଳ ସମୟ ଉଠିଥିବ, ସେ ସମୟରେ ସ୍ତ୍ରୀଟି କହିବ, ଅଷ୍ଟମଙ୍ଗଳା ସରିଲା, ଚତୁର୍ଥୀ ସରିଲା, ଅଷ୍ଟମଙ୍ଗଳା ସରିଲା। ଅଷ୍ଟମଙ୍ଗଳା ସରିବା ବେଳେ ପୁଅଟି କ'ଣ କଲା ନା ତ ଚାକିରି କରିବା ପାଇଁ ବାହାରକୁ ତ ଯିବ। ପୁଅ ଯେତେବେଳେ ବାହାରକୁ ଯିବାଏ ଏବଂ ସନ୍ଧ୍ୟାବେଳେ ଫେରେ, ବାହାରକୁ ଯାଏ, ସନ୍ଧ୍ୟାବେଳେ ଫେରେ, ପୁଣି ସକାଳ ହେଲା ମାତ୍ରେ ପୁଣି ଚାକିରିକି ଯାଏ। ଏଇଭଳିଆ ଯାଇଛି, 10 ଦିନ ଖଣ୍ଡେ ଯାଇଛି। କିନ୍ତୁ ଘରେ କ'ଣ ହେଇଛି, ଶାଶୁ ବୋହୂ ଭିତରେ ଝଗଡ଼ା ଲାଗିଲା। ଝଗଡ଼ା ତ ଲାଗିଲା ଲାଗିଲା, ଏମିତି ଲାଗିଲା, ପୁଅ ତାର ମାନେ ଅଫିସରେ କାମ କରି କରିକା, ପରିଶ୍ରମ କରି କରି ଫେରିଥିବ, ଠିକ୍ ଘରେ ପହଞ୍ଚିଲା ବେଳକୁ କ'ଣ କରିବି, ତୋ ସ୍ତ୍ରୀ ଖାଲି ଝଗଡ଼ା କରୁଛି, ସେ ଜମା କଥା ମାନୁନି, ମୁଁ କହିଲା ବେଳକୁ ଗୋଟେ ଏତେ ବଡ଼ ମୁହଁଟା କରୁଛି କହିଲା। ଠିକ୍ ରାତିରେ ବେଡ଼କୁ ଶୋଇବା ପାଇଁ ଯାଇଥିବ, ସ୍ତ୍ରୀ ଥିବ ଜଗିକି, ସିଏ ତ ଘରେ ଦିନରେ କିଛି କହିପାରିବନି ସ୍ୱାମୀକି, ରାତିରେ ସେ ଜଗିକି ଥିବ। ସିଏ କ'ଣ କରିବ, ମୁଁ କ'ଣ କରିବି, ତୁମେ ଅଫିସକି ପଳାଉଛ, ତୁମ ମା ନା ମୋତେ ଖାଲି ଝଗଡ଼ା କରୁଛନ୍ତି, ଯାହା ଟିକେ କଲାବେଳେ ଖାଲି ଦୋଷ ବାଛୁଛନ୍ତି, ମୁଁ ଏ ଦୋଷ ଭିତରେ କେମିତି ବଞ୍ଚିବି? ଏଇଭଳି ପ୍ରତିଦିନ ଲାଗିଲା। ତେଣୁ ଏଇ ଯୁବକ ଜଣକ କ'ଣ କଲେ ନା ଜଣେ ଗୁରୁଙ୍କ ପାଖରେ ଯାଇ ପହଞ୍ଚିଗଲେ। କହିଲେ, ଗୁରୁଦେବ ଗୋଟେ କଥା କହିବି। କହିଲେ, କ'ଣ ହେଇଛି? ନା, ଆପଣ ତ ମୋତେ ଶିକ୍ଷା ଦେଇଛନ୍ତି ଯେ ବାପା ମାଆଙ୍କୁ ସମ୍ମାନ ଦେବି, ଗୋଟେ ପରିବାରକୁ ନେଇକି, ବାପା ମାଆଙ୍କୁ ନେଇକି ଗୋଟେ ପରିବାର ଚଳିବି, କିନ୍ତୁ କ'ଣ କରିବି, ବାହା ଏପଟରେ ହେଇଛି, ବାହା ହେଇଛି ମାନେ ମୋତେ ସ୍ତ୍ରୀର ଧର୍ମ ପାଳନ କରିବାକୁ ପଡ଼ିବ ଏବଂ ମୁଁ ଗୋଟେ ପୁଅ ହିସାବରୁ ମୋ ସେ ଧର୍ମ ମଧ୍ୟ ପାଳନ କରିବା ପାଇଁ ପଡ଼ିବ ମୋ ମା ପାଖରେ। କ'ଣ କରିବି, କାହାକୁ କିଛି କହିପାରୁନି। କହିଲେ, ହଉ ତାହେଲେ ତୁ ବ୍ୟସ୍ତ ହୋନା, ତୁ ଗୋଟେ କଥା କରିବୁ, ତୁ ଯାଇକି ତୋ ସ୍ତ୍ରୀକି କହିବୁ, ଯେତେବେଳେ ବି ତୋ ମା ଯେତେବେଳେ ଝଗଡ଼ା କରିବ ତା ଆଗରେ, ତା ସ୍ତ୍ରୀ କହିଦୁ, ସିଏ ଖାଲି କ'ଣ କରିବ ନା ଝଗଡ଼ା ସିଏ କରୁଥିବ, ଇଏ କିନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସିଏ ହରେ କୃଷ୍ଣ ନାମ କରିବ, ଆଉ କିଛି କହିବନି, କେବଳ ନାମ କରିବ। ତ ଦିନେ ସେଇ ବାଟ ଦେଇକି ଗୁରୁ ମଧ୍ୟ ତାଙ୍କ ଘରକୁ ଯାଇଥିଲେ। ଗୁରୁ ଯେତେବେଳେ ଦେଖିଦେଲେ, ମାନେ ବୋହୂ ମାନେ ଘରର ମା ଯେତେବେଳେ ଦେଖିଦେଲେ ଗୁରୁଙ୍କୁ ଦେଖିଦେଲେ, ଗୁରୁଙ୍କ ପାଦ ତଳେ ପଡ଼ିଗଲେ। ଗୁରୁ କହିଲେ, ଗୁରୁଦେବ କ'ଣ କରିବି? କହିଲେ, କ'ଣ ହେଇଛି ମା, କ'ଣ ତୁ ଭଲ ନାହୁଁ ନା କ'ଣ? କହିଲେ, କ'ଣ ଭଲ ରହିବି, ପୁଅଟା ଥିଲା ଥିଲା ତ ବାହାଘର କଲି, ଆଉ ବାହାଘର କଲା ପରେ ଏମିତି ଦୁଃଖ ପଡ଼ିଯାଇଛି, ବୋହୂଟା କଳିଗୁରୁ, ବୋହୂଟା ସକାଳେ ଉଠିଲା କତିରେ ଖାଲି କଳି ମୋ ସାଙ୍ଗରେ କରୁଛି। କହିଲା, ମା ତୁ ବ୍ୟସ୍ତ ହୋନା, ଯେତେବେଳେ ବି ଖାଲି ତୋ ବୋହୂ କଳି କରିବ ନା, ତୁ କିଛି କହିବୁନି, ଖାଲି କହିବୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଗୁରୁ ତାଙ୍କ ବାଟରେ ଗଲେ। ଏପଟରେ ଏଇ ଯୁବକ ମଧ୍ୟ ପ୍ରତିଦିନ ଚାକିରି କରିବା ପାଇଁ ସିଏ ମଧ୍ୟ ତାଙ୍କ ବାଟରେ ଗଲେ। ଘରେ ଶାଶୁ ବୋହୂ ଘରେ ରହିଲେ। ଶାଶୁ ଯେତେବେଳେ ବୋହୂକୁ ଦେଖୁଛି, ବୋହୂ ଯେତେବେଳେ ଶାଶୁକୁ ଦେଖୁଛି, ସେ କହୁଛି ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶାଶୁ ଦେଖୁଛି ବୋହୂକୁ, ବୋହୂ ମଧ୍ୟ କହୁଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ବୋହୂ ଯେତେବେଳେ ଶାଶୁକୁ ଦେଖୁଛି, ଶାଶୁ ଯେତେବେଳେ ବୋହୂକୁ ଦେଖୁଛି, ଦୁହେଁ ଦୁହିଁକୁ ଯେତେବେଳେ ଦେଖୁଛନ୍ତି ଖାଲି ନାମ କରୁଛନ୍ତି ଏବଂ ତାଙ୍କ ଭିତରେ କଳି ଆଉ କେତେବେଳେ ବି ଲାଗିପାରିଲା ନାହିଁ। ତେଣୁ ପରବର୍ତ୍ତୀ ସମୟରେ ସେ ପୁଅ ଜଣକ ଯେତେବେଳେ ଅଫିସରୁ ଫେରୁଛନ୍ତି, ଦେଖୁଛନ୍ତି ଆଉ କେଉଁଦିନ ନା ମାଆର କମ୍ପ୍ଲେନ୍ ଅଛି ନା ସ୍ତ୍ରୀର ମଧ୍ୟ ରାତି ବେଳକୁ ଆଉ କମ୍ପ୍ଲେନ୍ ଅଛି, କିଛି କମ୍ପ୍ଲେନ୍ ନାହିଁ। ଗୁରୁ ପଚାରିଲେ, କହିଲେ ଆଉ କ'ଣ କିଛି ଝଗଡ଼ା ତୁମ ପରିବାର ଲାଗିଛି? କହିଲେ ନା, ଆଉ ଗୁରୁଦେବ ଝଗଡ଼ା ଲାଗିନି, ବର୍ତ୍ତମାନ ସେମାନେ ନାମ ପ୍ରେମରେ ମଜି ଯାଇଛନ୍ତି। ଆଜିର ସମାଜ ଭିତରେ ଆମେ ସବୁବେଳେ କ'ଣ କରୁଛୁ ନା ପର ଚର୍ଚ୍ଚା, ପର ନିନ୍ଦା, କିଏ କ'ଣ ଖାଇଗଲା, କିଏ କ'ଣ ନେଇଗଲା, ଏଇ ଭିତରେ ଆମେ ଅଧିକ, ଯେହେତୁ ଆମ ମନଟା ମାନସିକତା ଏଇ ଭିତରେ ଗତି କରୁଛି, ଯଦ୍ୱାରା କି ଆମ ଭିତରେ କଳି ଅଧିକ ଲାଗୁଛି, ଆମେ ଅଧିକ ଦୋଷ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆମେ ଯଦି ଆମର ମନକୁ ନାମ ପ୍ରେମରେ ଆମେ ବୁଡ଼େଇବା, ନାମ ପ୍ରେମରେ ହଜିବା, ନିଶ୍ଚିତ ଭାବରେ ଆମକୁ ତ ନାମର ସମୟ ଯିବ। ଆମେ କାହିଁକି କାହାକୁ କୁଭାଷା କରିବା, ଆମ ମୁଖକୁ ବିଷାକ୍ତ କରିବା? ତେଣୁ ପ୍ରତିଟି ପରିବାର ଭିତରେ ରୋଷେଇ କରୁଥିବା ବେଳେ ହେଉ କିମ୍ବା ସେ ପିଲାମାନଙ୍କ ପାଖରେ ହେଉ, ସବୁବେଳେ ନାମ ପ୍ରେମରେ ମଜନ୍ତୁ ଏବଂ ଯଦି ପାରିବେ ଶାସ୍ତ୍ର ଟିକେ ପଢ଼ିବେ, ଯଦି ପାରିବେ ସେ ଶାସ୍ତ୍ରର କଥାକୁ ପିଲାମାନଙ୍କ ପାଖରେ କହିବେ। ଘର ଭିତରେ, ପରିବାର ଭିତରେ ଆମର ଶାସ୍ତ୍ର ଆଲୋଚନା ଚାଲୁ। ସେଇଥିପାଇଁ ଆଗରୁ ପରିବାର ଭିତରେ ସବୁବେଳେ ବୁଢ଼ୀ ମା, ବୁଢ଼ା ବାପା ପିଲାମାନଙ୍କୁ ଛୋଟ ଛୋଟ ଗପ କହୁଥିଲେ। ତେଣୁକରି ଏ ଦ୍ୱାରା କ'ଣ ହେବ ନା ପିଲାମାନଙ୍କ ଭିତରେ ସଂସ୍କାର ସୃଷ୍ଟି ହେବ ଏବଂ ଆମ ଭିତରେ ଗୋଟେ ଶାନ୍ତ ମନୋଭାବ ସୃଷ୍ଟି ହେବ। ତେଣୁ ଆଶା କରୁଛି ଆପଣମାନଙ୍କ ପରିବାର ଭିତରେ ଯେଉଁ କଳି ଝଗଡ଼ା ଲାଗିଛି, ଏକୁ ସମାପ୍ତ କରିକି ପରିବାରକୁ ନାମ ପ୍ରେମରେ ଶାସ୍ତ୍ରର କଥାରେ ହଜାନ୍ତୁ ଏବଂ ଏଇ କଥାକୁ ଅନ୍ୟ ପାଖରେ ପହଞ୍ଚାନ୍ତୁ। କାହିଁକି ନା ଆଉ ଗୋଟେ ପରିବାରଟିଏ ମଧ୍ୟ ସ୍ୱାମୀ ସ୍ତ୍ରୀର ଝଗଡ଼ା, ବାପା ମାଆଙ୍କର ଝଗଡ଼ା, ସବୁ ଝଗଡ଼ାକୁ ନିବୃତ୍ତ ରହି ପ୍ରଭୁଙ୍କର ନାମରେ ସେ ପରିବାରଟି ଆନନ୍ଦିତ ହଉ। ରାଧେ ରାଧେ।